ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କରସ୍ ଆସୋସିଏସନ ପକ୍ଷରୁ ଅଙ୍ଗନବାଡି କର୍ମଚାରୀମାନଙ୍କ ସମସ୍ୟାକୁ ଦୂର କରିବା ପାଇଁ ଝାରସୁଗୁଡା ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ୧୪ ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଅଙ୍ଗନବାଡି କ୍ଷେତ୍ରରେ ସ୍କିମ୍ ପ୍ରଥାକୁ ଉଚ୍ଛେଦ କରି ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯିବା ସହିତ ଚାକିରି ସର୍ତାବଳୀକୁ ଲାଗୁ କରାଯାଉ। ତ ସରକାରୀ ମାନ୍ୟତା ମିଳିନାହିଁ ମାସିକ ପାରିଶ୍ରମିକ ଅଙ୍ଗନବାଡି କର୍ମୀମାନଙ୍କୁ ୨୧,୦୦୦ ଓ ସହାୟିକ ୧୫,୦୦୦ ଟଙ୍କା ପ୍ରଦାନ କରାଯାଉ ଭଳି ୧୪ ଦଫା ଦାବି ଆଜି ଝାରସୁଗୁଡା ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନ ପକ୍ଷରୁ ଝାରସୁଗୁଡା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏହି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆସୋସିଏସନ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଝାରସୁଗୁଡାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜ୍ଞା, ମୁଇଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ଝାରସୁଗୁଡ଼ା ଜିଲ୍ଲାର ସଭାପତି।
ମ୍ୟାଡ଼ାମ୍, ଆଜି ଆପଣମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍, ଗୋଟେ ବଡ଼ ରାଲି କରିକି ଆସିଥିଲେ। ଆପଣଙ୍କର ମୁଖ୍ୟ ଦାବି କାଣା ଅଛି?
ମୁଖ୍ୟ ଦାବି ତ ଆଜ୍ଞା, ଆମ ସରକାରୀ ମାନ୍ୟତା କରାଯାଉ, ନଚେତ୍ ସର୍ବନିମ୍ନ 21,000 ଟଙ୍କା କରାଯାଉ। ସେଥିର୍ଲାଗି ଆଜ୍ଞା ବହୁତ ଦୁଃଖିତ, ଯେନ୍ଥିର୍ଲାଗି କି ସରକାର ଆଜି ପର୍ଯ୍ୟନ୍ତ ଆମକୁ ସବୁ କାର୍ଯ୍ୟ ଦେଉଛନ୍ତି, ସମସ୍ତ କାର୍ଯ୍ୟରେ ଆମେ ତାମାନେ ଲିପ୍ତ ଅଛୁ, କିନ୍ତୁ କୌଣସି ପ୍ରକାରର ଆମକୁ ତାମାନେ ସରକାରୀ ମାନ୍ୟତାର ବିଲକୁଲ ସେ ଶୁଣୁନାହାନ୍ତି ନା ଆମକୁ କୌଣସି ପ୍ରକାରର ପ୍ରୋତ୍ସାହନ ରାଶି ବି ଭଲ ଭାବରେ ଦେଉଛନ୍ତି।
ଯଦି ଆଜି ଏଇ ପ୍ରସ୍ତାବରେ ରାଜି ନ ହୁଅନ୍ତି କଲେକ୍ଟର କିମ୍ବା ଜିଲ୍ଲା ପ୍ରଶାସନ, ଆପଣ ଆଗାମୀ ଦିନ କ'ଣ ପଦକ୍ଷେପ ନେବେ?
ଆଜ୍ଞା, ଦୀର୍ଘ ଦିନ ଧରି ଆମେ ଷ୍ଟ୍ରାଇକ୍ କରିବୁ ଆଜ୍ଞା। ଆମେ ବିଲକୁଲ କାମ କରିବୁ ନା, କାମ ବନ୍ଦ, କଲମ ଛଡ଼ା ଆନ୍ଦୋଳନ। କାହିଁକି ନା ଆମେ ଆଜ୍ଞା ବହୁତ କାମ କରୁଛୁ, ଯେନ୍ଥିର୍ଲାଗି କି ଆମକୁ ପୁରା ୭,୫୦୦ ଟଙ୍କା ଦେଉଛନ୍ତି, କିନ୍ତୁ ସବୁ ଏମିତିକି ଆମର ପଞ୍ଚାୟତରୁ ଧରିକରି ସବୁ ଡିପାର୍ଟମେଣ୍ଟ ଆମମାନଙ୍କ ପାଖରୁ ରିପୋର୍ଟ ନେଉଛନ୍ତି। ଆମକୁ ଗୋଟେ ମିନିଟ୍ ବି ସମୟ ଦେଉନାହାନ୍ତି। ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛନ୍ତି, ଆମ କୌଣସି ପ୍ରକାର ସମୟ ସୀମା ନାହିଁ। ସାଙ୍ଗେ ସାଙ୍ଗେ ରାତି ଅଧାରେ ବି ଫୋନ୍ କରୁଛନ୍ତି, 10ଟାରେ ବି ଫୋନ୍ କରୁଛନ୍ତି, ଏ ନମ୍ବରଟା ଦିଅନ୍ତୁ, ଆମର ଏ ବେନିଫିସିଆରୀର ଏଇଟା କ'ଣ ହେଲା, କେତୋଟି ତାମାନେ ଆମର ଅଛନ୍ତି ଗର୍ଭବତୀ କ'ଣ କରୁଛନ୍ତି, କେତୋଟି ବିଧବା ଅଛନ୍ତି, ତାର ପଞ୍ଚାୟତ ମାଗୁଛି, ଆମର ମେଡ଼ିକାଲ ମାଗୁଛନ୍ତି, ମେଡ଼ିକାଲ କାମରେ ଦେଉଛନ୍ତି, ରାସନ କାର୍ଡ଼ରେ ଦେଉଛନ୍ତି, ଭତ୍ତା ଦେଉଛନ୍ତି। କୌଣସି ପ୍ରକାର ଆମକୁ ପ୍ରଶାସନ ରାଶି ମିଳୁନାହିଁ ଆମକୁ।